ପ୍ରତ୍ୟାଖ୍ୟାନ କରିଛନ୍ତି, ସେମାନେ ଜଗନ୍ନାଥଙ୍କୁ ଏତେ ଭଲ ପାଉଛନ୍ତି, ଜଗନ୍ନାଥଙ୍କ ନୀତି ନିୟମରେ କାହିଁ ରଥଯାତ୍ରା କରୁନାହାନ୍ତି? ଅନ୍ୟ ଦିନେ କାହିଁ ରଥଯାତ୍ରା କରୁଛନ୍ତି? ତାହେଲେ ସେ ରଥରେ ଆଉ କାହାକୁ ତାଙ୍କର ମୁଖ୍ୟକୁ ବସେଇ ଦିଅନ୍ତୁ, ଜଗନ୍ନାଥଙ୍କୁ ନ ବସାନ୍ତୁ ସେଥିରେ, ଆଉ କାହାର କିଛି ପ୍ରତିବାଦ ରହିବନି। ଜଗନ୍ନାଥଙ୍କୁ ବସାଉଛନ୍ତି, ରଥଯାତ୍ରା କରୁଛନ୍ତି ବୋଲି ଏଇଟା ଯଦି ଜଗନ୍ନାଥଙ୍କୁ ବସାଉଛନ୍ତି, ତାହେଲେ ଜଗନ୍ନାଥଙ୍କ ଯାତ୍ରା ଦିନରେ ଯାତ୍ରା କରନ୍ତୁ। ବାରମ୍ବାର କରିକିରି ସମସ୍ତେ କହୁଛନ୍ତି, ଯାଉଛନ୍ତି ଚିଠି, ତାକୁ ସେ ପ୍ରତ୍ୟାଖ୍ୟାନ କରି ବର୍ତ୍ତମାନ ଆଜି ଏ ଅବସ୍ଥା। ଗଜପତି ଚିଠିକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି।
ଗଜପତିଙ୍କ ଚିଠି ପ୍ରତ୍ୟାଖ୍ୟାନ କଲେ ଯଦି ଆମକୁ ଶ୍ରୀମନ୍ଦିର ପ୍ରବେଶ ନିଷେଧ କରାଯିବ, ଇଏ ପୁରା ଲାଇନକୁ ଆସିବେ।
ଠିକ୍ କଥା, ମୁଁ ତ ସେ କଥା କହୁଛି, ତାଙ୍କୁ ବ୍ୟାନ୍ କରାଯାଉ, ସେ ସଂସ୍ଥାକୁ ବ୍ୟାନ୍ କରାଯାଉ, ତାଙ୍କୁ ଆଉ କୋଉଠି ମାନେ ପ୍ରବେଶ ବାରଣ କରାଯାଉ ସମସ୍ତେ।
ପୁରୀବାସୀଠୁ ଆରମ୍ଭ କରି ସମସ୍ତେ।
ସମସ୍ତେ ବିରୋଧ କରିବା ଦରକାର ତ ଏଇଟା, କାରଣ ଯେତେବେଳେ ସେ ଗଜପତି ମହାରାଜଙ୍କ ଚିଠିକି ମାନେ ପ୍ରତ୍ୟାଖ୍ୟାନ କରିଦେଲେ, ତାମାନେ ସେ ମାନୁନାହାନ୍ତି ଜଗନ୍ନାଥଙ୍କୁ, ପ୍ରଭୁଙ୍କୁ ମାନୁନାହାନ୍ତି।
ପ୍ରଭୁଙ୍କୁ ମାନୁନାହାନ୍ତି।
ପ୍ରଭୁଙ୍କର ଯାତ୍ରାରେ ଯାତ୍ରା କରୁଛନ୍ତି, ପ୍ରଭୁଙ୍କୁ ମାନୁନାହାନ୍ତି। ତାହେଲେ ଏମାନଙ୍କ ପ୍ରତି କ'ଣ ଆଉ ଦଣ୍ଡବିଧାନ ଦରକାର? ମୋ ମତରେ ଏଇଆ ଦରକାର।
ଗଜପତି ମଧ୍ୟ ରାଷ୍ଟ୍ରପତି ହସ୍ତକ୍ଷେପ କରିବା ପାଇଁ ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ।
ଦେଖନ୍ତୁ ୟା ପରେ କ'ଣ ହେଉଛି। ଯଦି ଗଜପତି ଚିଠିକୁ ପ୍ରତ୍ୟାଖ୍ୟାନ କରିଦିଅନ୍ତି, ରାଷ୍ଟ୍ରପତି ଚିଠିକୁ ସେ କ'ଣ କରୁଛନ୍ତି ସେଇଟା ଆମର ଦେଖିବାକୁ ବାକି ରହିଲା।
କଣ ଡିମାଣ୍ଡ କରିବେ ଆପଣ ସେବାୟତ ହିସାବରେ?
ଆମେ ପରା କହିଲୁ, ସେମାନଙ୍କୁ ସେ ସଂସ୍ଥାକୁ ବ୍ୟାନ୍ କରାଯାଉ, ତାଙ୍କୁ ପ୍ରବେଶ ବାରଣ କରାଯାଉ।
ତାଙ୍କର ଗୋଟେ ରଥଯାତ୍ରା ଆଇଲେ ବିଭିନ୍ନ ଜାଗାରେ ଷ୍ଟଲ୍ ପଡ଼ି ଖାଇବା
ରଥଯାତ୍ରା କରନ୍ତୁ, ରଥଯାତ୍ରା କରନ୍ତୁ, ଜଗନ୍ନାଥ କାହିଁ ବସଉଛନ୍ତି? ଆଉ କାହାକୁ ବସଉନାହାନ୍ତି? ଅନ୍ୟ କାହାକୁ ବସିକି ରଥଯାତ୍ରା ରଥ କରନ୍ତୁ।
ସଂସ୍କୃତିର ରକ୍ଷକ ଯିଏକି ବାରମ୍ବାର ଚିଠି କରିବା ସତ୍ତ୍ୱେ ଏହାକୁ ଇସ୍କନ କର୍ତ୍ତୃପକ୍ଷ ଏହାକୁ ଭ୍ରୂକ୍ଷେପ କରୁନାହାନ୍ତି, ତାହା ଏକ ଲଜ୍ଜାର ବିଷୟ ଏବଂ ଦୁଃଖର ବିଷୟ ମଧ୍ୟ। ଜଗନ୍ନାଥ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ଜଗତର ନାଥ ଜଗନ୍ନାଥ ସହିତ ଆମର ଓଡ଼ିଶାର ଏବଂ ଶ୍ରୀକ୍ଷେତ୍ରର ଆରାଧ୍ୟ ଠାକୁର। ତାଙ୍କର ପରମ୍ପରାରେ କୌଣସି ଯଦି ବିଚ୍ୟୁତି ହୁଏ ବା ଭୁଲ ହୁଏ, ତାହାକୁ ବିରୋଧ କରିବାର ଅଧିକାର ସମସ୍ତ ଶ୍ରୀକ୍ଷେତ୍ରବାସୀ ଏବଂ ସମସ୍ତ ଓଡ଼ିଶାବାସୀଙ୍କର ରହିଛି ଏବଂ ଭାରତବାସୀଙ୍କର ରହିଛି। ଯେଭଳି ଆମର ଭାରତବର୍ଷକୁ ଇଣ୍ଡିଆରେ ପରିଣତ କଲେ, ସେଭଳି ଆମର ସନାତନ ଧର୍ମକୁ ଧ୍ୱଂସ କରି ଇସ୍କନ ମାନେ ଇସ୍କନ ଧର୍ମକୁ ତାଙ୍କର ବଢ଼ିବା, ଇସ୍କନ ଧର୍ମର ପରିଭାବକୁ ବଢ଼ିବା ପାଇଁ, ତାଙ୍କର ଶକ୍ତିକୁ ବଢ଼ିବା ପାଇଁ ଆମର ସନାତନ ଧର୍ମକୁ ଧ୍ୱଂସ କରିବାର ଏକ ଚକ୍ରାନ୍ତ। ଏହି ଚକ୍ରାନ୍ତକୁ ବର୍ତ୍ତମାନ ଠାରୁ ଯଦି ଆମେ ସଚେତନ ନ ହେବା, ତେବେ ଆମର ଓଡ଼ିଆ ଜାତିର ଇଷ୍ଟ ଦେବତା ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କାର, ଜଗନ୍ନାଥ ମହାପ୍ରଭୁଙ୍କର ପରମ୍ପରା, ସଂସ୍କୃତି ସବୁକୁ ଏଇ ଇସ୍କନବାଲା ଧୂଳିସାତ କରି ଆମର ପରମ୍ପରାକୁ ଧ୍ୱଂସ କରିଦେବେ। ତେଣୁ ବର୍ତ୍ତମାନ ସମୟ ରହିଛି, ସମସ୍ତ ଓଡ଼ିଶାବାସୀ, ସମସ୍ତ ଜଗନ୍ନାଥ ପ୍ରେମୀ ଏବଂ ସମସ୍ତ ଶ୍ରୀକ୍ଷେତ୍ରବାସୀ ଇସ୍କନ କର୍ତ୍ତୃପକ୍ଷଙ୍କୁ ବିରୋଧ କରନ୍ତୁ ଏବଂ ଇସ୍କନ ବାଲାଙ୍କୁ ବିରୋଧ କରନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କର ପରମ୍ପରା ଯେଭଳି ଅକ୍ଷୁଣ୍ଣ ରହେ, ସେଥିପ୍ରତି ସମସ୍ତେ ସଚେତନ ରହିବା ଆବଶ୍ୟକତା ରହିଛି। ଜୟ ଶ୍ରୀ ଜଗନ୍ନାଥ।
ଆମର ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଯେଉଁଟା ପୁରୁଷୋତ୍ତମ କ୍ଷେତ୍ର ଅବସ୍ଥିତ, ଯେଉଁଟା ଆମର ଚାରି ଧାମରୁ ଗୋଟିଏ ଧାମ, ତାର ଆଦ୍ୟ ସେବକ ହେଇପାରନ୍ତି ଗଜପତି। କିନ୍ତୁ ପୃଥିବୀରେ ଯେ ସମସ୍ତ ଜଗନ୍ନାଥଙ୍କ ମନ୍ଦିର ଉପରେ ଗଜପତିଙ୍କର ଆଧିପତ୍ୟ ଅଛି, ଏହା ଯଦି କିଏ ଭାବୁଥାଏ, ସେ ଭୁଲ ଭାବୁଛି। ଅପରପକ୍ଷରେ ଜଗନ୍ନାଥଙ୍କ ନୀତିକାନ୍ତିରେ ଯଦି କିଏ ତ୍ରୁଟି କରୁଥାଏ, ତାହେଲେ ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଅବଶ୍ୟ ତାକୁ ଅନୁରୋଧ କରିବାର କୌଣସି ଅସୁବିଧା ନଥାଇପାରେ। କିନ୍ତୁ ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ରରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଯେ ପରରାଷ୍ଟ୍ରକୁ ଲେଖିପାରିବେ, ଏ ବିଶ୍ୱାସ ଆମର ନାହିଁ। ଅପରପକ୍ଷରେ ଯେତେବେଳେ ପୁରୀକୁ ଇସ୍କନ ପ୍ରଥମେ ପ୍ରବେଶ କଲା, ସେତେବେଳେ ଯେଉଁମାନେ ତାକୁ ସାହାଯ୍ୟ ସମର୍ଥନ କରିଥିଲେ, ତାଙ୍କ ଦ୍ୱାରା ଅନୁଗୃହୀତ ହୋଇଥିଲେ, ତାଙ୍କର ଆନୁଗତ୍ୟ ଗ୍ରହଣ କରିଥିଲେ, ତାଙ୍କ ପଇସାରେ ବିଦେଶ ବୁଲିଥିଲେ, ସେତେବେଳେ ସେମାନେ ହିଁ ପ୍ରଥମେ ଇସ୍କନ ଆଖିରେ ନିଜକୁ ସମର୍ପି ଦେଇଥିଲେ। ଆମର ଗୋଟେ କଥା ଅଛି, ଅଙ୍ଗୁଳି ପ୍ରବେଶ ବାହୁ ପ୍ରବେଶ। ଯେତେବେଳେ ସେ ଆଙ୍ଗୁଳି ଭର୍ତ୍ତି କଲେ, ଆମେ ତ ଗ୍ରହଣ କଲେ, ବର୍ତ୍ତମାନ ସେ ବାହୁ ଖାଉଛନ୍ତି। ବର୍ତ୍ତମାନ ଲେଡ଼ିର କହୁଣିକୁ ବହି ଯାଇଛି, ଏତେବେଳେ ଆଉ କହିଲେ କ'ଣ ହେବ? ତଥାପି ସମୟ ଅଛି, ଯେଉଁମାନେ ଇସ୍କନକୁ ସାହାଯ୍ୟ ସମର୍ଥନ କରି ତାଙ୍କ ଆନୁଗତ୍ୟ ସ୍ୱୀକାର କରିଥିଲେ, ସେମାନେ ଆଗ ଜଗନ୍ନାଥଙ୍କ ପ୍ରେମିକ ପାଖରେ ନିଜ ତ୍ରୁଟି ସ୍ୱୀକାର କରନ୍ତୁ। ଭୁଲ ସ୍ୱୀକାର କହୁଛି ଗୋଟେ ମହନୀୟତା, ନ୍ୟୁନତା ନୁହଁ। ସେମାନେ କୁହନ୍ତୁ ଯେ ଆମର ତ୍ରୁଟି ପାଇଁ ଆଜି ଇସ୍କନ ଏତେ ବାଟ ଆଗେଇ ଯାଇଛି। ଏବଂ ଅପରପକ୍ଷରେ ଓଡ଼ିଶାରୁ ଆମର ଜନପ୍ରିୟ ସରକାର ଅଛନ୍ତି, ସେ ନିଶ୍ଚିତ ଭାବରେ ଗୋଟେ ନିୟମ କରନ୍ତୁ ଯେ ଜଗନ୍ନାଥ ସଂସ୍କୃତିକୁ ଯେଉଁମାନେ ବିରୋଧ କରୁଛନ୍ତି, ସେଭଳି ସଂସ୍ଥା ପୁରୀ ସେ ଓଡ଼ିଶାରୁ ପୁରୀସରୁ ବିଦାୟ ହେବ। ଯେଉଁଦିନ ଓଡ଼ିଶାରୁ ଇସ୍କନ ସମ୍ପୂର୍ଣ୍ଣ ରୂପେ ବିଦାୟ ହେଇଯିବ, ସେଇ ଯେଉଁ କ୍ରିୟା, ତାର ପ୍ରତିକ୍ରିୟା ସୃଷ୍ଟି ହେବ, ତାର ପ୍ରତିଧ୍ୱନି ସୃଷ୍ଟି ହେବ। ସେ ପ୍ରତିଧ୍ୱନି ଯେତେବେଳେ ଭାରତ ବାହାରକୁ ଯିବ, ସେତେବେଳେ ଇସ୍କନ ନିଶ୍ଚୟ ମନମାନି କମିବ। ଅପରପକ୍ଷରେ ଭାରତ ବାହାରେ ଯେଉଁ ଓଡ଼ିଆମାନେ ଅଛନ୍ତି, ସେମାନଙ୍କ ଉପରେ ଚାପ ପ୍ରୟୋଗ କରାଯାଉ, ସେମାନେ ମଧ୍ୟ ଇସ୍କନକୁ ସାହାଯ୍ୟ ସମର୍ଥନ ସହଯୋଗ କରନ୍ତୁ ନାହିଁ। ସବୁଥିରୁ ବଡ଼ ଦଣ୍ଡ ହେଉଛି ସାମାଜିକ ବାସନ୍ଦ। ସାମାଜିକ ବାସନ୍ଦ ଯେଉଁଦିନ ଆମେ ତାଙ୍କୁ କରିପାରିବା, ସେଦିନ ମନମାନି କମିଯିବ। ଏ ଚିଠି ଲେଖିକି ନିଜକୁ ଆତ୍ମପ୍ରଚାର କରାଇବାରେ ମୂଲ୍ୟ କିଛି ନାହିଁ।
ଇଏ ସବୁ କାନ୍ଦିବ, ଆଖିରୁ ଲୁହ ନ ବାହାରିବା ଯାହା, ଇଏ ଚିଠି ଲେଖି ଦେଇକିରି ଖବରକାଗଜ ବା ଗଣମାଧ୍ୟମରେ ପ୍ରକାଶ କରିବା ସେଇଆ।
ମହାପ୍ରଭୁଙ୍କର ଘୋଷଯାତ୍ରା ନିର୍ଦ୍ଧାରିତ ତିଥିରେ କରାଯାଇଥାଏ ଯେ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କ ଯେପରି ଘୋଷଯାତ୍ରା କରାଯାଏ, ମହାପ୍ରଭୁଙ୍କୁ ନେଇ ଯେକୌଣସି ଭକ୍ତ ଘୋଷଯାତ୍ରା କରିବ, ସେଥିରେ କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ। ତେଣୁ ମହାପ୍ରଭୁଙ୍କ ଏଇ ତିଥିରେ କିନ୍ତୁ କରିବାକୁ ପଡ଼ିବ, କାରଣ ଯେକୌଣସି ଆମେ ପୂଜା କରୁ, ଆମର ସୋସାଇଟି ଅନୁସାରେ, ଓଡ଼ିଶା କଲଚର ଅନୁସାରେ ଯେକୌଣସି ଆମେ ପୂଜା କରୁ, ଗୋଟେ ତିଥି ଥାଏ, ସେଇ ତିଥି ଅନୁସାରେ ସେଇ ପ୍ରଭୁଙ୍କୁ ଆମେ ପୂଜା କରିଥାଉ ଏବଂ ତାଙ୍କୁ ପ୍ରାର୍ଥନା ମଧ୍ୟ କରିଥାଉ। ତେଣୁ ମହାପ୍ରଭୁଙ୍କର ଏଇ ଗୋଟେ ଘୋଷଯାତ୍ରା, ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ଏହାକୁ ଅଦିନରେ କରିବା ଅତି ନିନ୍ଦନୀୟ କଥା। ଯେଉଁ ଗୋଟେ ଅନୁଷ୍ଠାନ ଇସ୍କନ ନାମକ ଏକ ଅନୁଷ୍ଠାନ ଏହାକୁ ଅପମାନ କରୁଛି ଏବଂ ଗଜପତି ମହାରାଜଙ୍କ ବାରମ୍ବାର ଲିଖିତ ଭାବରେ ଦେବା ପରେ ମଧ୍ୟ ସେ ତାହାକୁ ଅପମାନ କରୁଛନ୍ତି, କଥା ଶୁଣୁନାହାନ୍ତି। ମୁଖ୍ୟ ପ୍ରଶାସକ ମଧ୍ୟ ଏଥିରେ ସହଜ ଅଛନ୍ତି ଯେ ବିଭିନ୍ନ ପ୍ରକାର ଅନୁଷ୍ଠାନକୁ ସେମାନେ ବାରମ୍ବାର ଲେଖିକି ଦେଇଛନ୍ତି, କିନ୍ତୁ ସେମାନେ ଏହାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି, କଥା ଶୁଣୁନାହାନ୍ତି, ବାରମ୍ବାର ରଥଯାତ୍ରା କରୁଛନ୍ତି। ତେଣୁ ଏହା ଏକ ନିନ୍ଦନୀୟ ଘଟଣା। ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ଏହା ଅତି ନିନ୍ଦନୀୟ କରୁଛି ଏବଂ ଗଜପତି ମହାରାଜଙ୍କୁ ଆମେ ଅନୁରୋଧ କରୁଛୁ, ତାଙ୍କୁ ଚିଠି ମାଧ୍ୟମରେ ହେଉ, ତାଙ୍କର ସାଙ୍ଗରେ ବୈଠକ କରିକି ହେଉ, ଯେକୌଣସି ଭାବରେ ହେଉ, ତାଙ୍କ ସହିତ ଆଲୋଚନା କରନ୍ତୁ ଏବଂ ମହାପ୍ରଭୁଙ୍କର ଘୋଷଯାତ୍ରା, ମହାପ୍ରଭୁଙ୍କ ନାମ ପ୍ରଚାର କରନ୍ତୁ, ତା ଦେହରେ କୌଣସି ପ୍ରତି ପ୍ରତିବନ୍ଧକ ନାହିଁ। କିନ୍ତୁ ମହାପ୍ରଭୁଙ୍କୁ ଅପମାନ କରିବା କୌଣସି ବ୍ୟକ୍ତି ବିଶେଷ କିମ୍ବା କୌଣସି ଅନୁଷ୍ଠାନର ଅଧିକାର ନାହିଁ। ଯଦି ସେମାନେ ଗଜପତି ମହାରାଜଙ୍କର ଚିଠିକୁ ବେଖାତିରି କରନ୍ତି ଏବଂ ନ ଶୁଣନ୍ତି, ତେବେ ଗଜପତି ମହାରାଜଙ୍କ ମଧ୍ୟ ସେତିକି ପାୱାର ଅଛି, ଯେହେତୁ ଶ୍ରୀମନ୍ଦିରରେ ସେ ପ୍ରଥମ ସେବକ ଏବଂ ତାଙ୍କ ପାଖରେ ସେତିକି ଅଧିକାର ଅଛି, ସେ ତାକୁ ବାସନ୍ଦ ମଧ୍ୟ କରିବା। ସେ ଅନୁଷ୍ଠାନ ଯଦି ଗଜପତି ମହାରାଜଙ୍କ କଥାକୁ ଅପମାନିତ କରୁଛି, ତେଣୁ ଗଜପତି ମହାରାଜ ମଧ୍ୟ ତାଙ୍କ ପ୍ରତି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ମହାପ୍ରଭୁଙ୍କ ଘୋଷଯାତ୍ରା ଘୋଷଯାତ୍ରା ଦିନ ହିଁ ହେଉ, ଯାହାକି ବିଶ୍ୱରେ ସମସ୍ତେ ଦେଖିପାରିବେ ଗୋଟିଏ ଦିନରେ।
ଆଜ୍ଞା, ସାଧାରଣରେ ଚର୍ଚ୍ଚା ହେଉଛି ଯଦି ଇସ୍କନ ମାନଙ୍କୁ ଶ୍ରୀମନ୍ଦିର ପ୍ରବେଶ ମନା କରିଦିଅନ୍ତେ, ହୁଏତ ତାଙ୍କର ବୁଦ୍ଧି ମତ ହେଇଯାନ୍ତା।
ସେ ମଧ୍ୟ ଆମେ ମଧ୍ୟ ଗଜପତି ମହାରାଜଙ୍କୁ ଅନୁରୋଧ କରୁଛୁ, ଯଦି ସେଇ ସଂସ୍ଥା ମହାପ୍ରଭୁଙ୍କୁ ଅପମାନ କରୁଛି, ତାହେଲେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କ ଶ୍ରୀମନ୍ଦିରକୁ ପ୍ରବେଶ ନିଷେଧ କରାଯାଉ। ଯେପରି ଆମର ଏଇ ମନ୍ଦିରର ଏକ ଆଇନ ଅଛି, ଯେପରି କୌଣସି ହିନ୍ଦୁ ଧର୍ମର ବ୍ୟକ୍ତିଙ୍କ ଛଡ଼ା ଅନ୍ୟ ଧର୍ମୀମାନଙ୍କୁ ଶ୍ରୀମନ୍ଦିର ପ୍ରବେଶ କରିବା ପାଇଁ ବାରଣ ଅଛି, ସେହିପରି ଭାବରେ ଯଦି ଆମର ମହାପ୍ରଭୁଙ୍କର ଅପମାନ କରାଯିବ, ତା ପ୍ରତି ଆମେ ସହଯୋଗ କରିବୁ ନାହିଁ। ଆମେ କୌଣସି ପ୍ରକାର ପଦକ୍ଷେପ ନିହାତି ଭାବେ ନେବୁ ଏବଂ ସମସ୍ତ ସେବାୟତ ମଧ୍ୟ ଏଥିପ୍ରତି ସହଯୋଗ କରିବ ଗଜପତି ମହାରାଜଙ୍କୁ। ତେଣୁ ଗଜପତି ମହାରାଜ ଯେହେତୁ ଶ୍ରୀମନ୍ଦିରର ସ୍ୱତ୍ତ୍ୱଲିପି ଅନୁସାରେ ପ୍ରଥମ ସେବକ, ତେଣୁ ସିଏ ପ୍ରଥମେ ତାଙ୍କ ସହିତ ବସିକି ଆଲୋଚନା କରନ୍ତୁ। ଯଦି ସିଏ ତାଙ୍କ ଆଲୋଚନାରେ ସନ୍ତୁଷ୍ଟ ହେଇଗଲେ ଏବଂ ମହାପ୍ରଭୁଙ୍କୁ ସମ୍ମାନ ଦେଇ ଜାଣିଲେ, ମହାପ୍ରଭୁଙ୍କର ଯାତ୍ରା ମହାପ୍ରଭୁଙ୍କ ଦିନରେ ହିଁ କରିବା ପାଇଁ ଇଚ୍ଛୁକ ହେଲେ, ତାହେଲେ ସେଥିପ୍ରତି ସମ୍ମାନ ଆମେ ଦେବୁ, ନହେଲେ ତାଙ୍କୁ କଡ଼ା ବିରୋଧ କରିବୁ ଏବଂ ସେମାନଙ୍କୁ ଶ୍ରୀମନ୍ଦିରରେ ପ୍ରବେଶ କରେଇ ଦେବୁ ନାହିଁ।